କଟକ ଜିଲ୍ଲା ବଡ଼ମ୍ବା ପଞ୍ଚାୟତ ସମିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ବିଜେପି ନେତା ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ବ୍ଲକ ସମ୍ମୁଖରେ ବଡ଼ମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଗତ ଫନି ବାତ୍ୟାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକକୁ ଫନି କ୍ଷତିଗ୍ରସ୍ତଙ୍କୁ ବାସଗୃହ ପ୍ରଦାନ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଜିଓ ଟ୍ୟାଗ କରି ତଥ୍ୟ ଯୋଗାଇ ଦେବାର ନିର୍ଦ୍ଦେଶ ଥିଲା। ହେଲେ ବଡ଼ମ୍ବା ପଞ୍ଚାୟତ ସମିତିରେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଭିତ୍ତିରେ ଭର୍ତ୍ତି କରି ବ୍ୟାପକ ଅନିୟମିତତା କରିଥିଲେ। 2019ରେ ଏହି ଘଟଣାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା କରାଯାଇଥିଲା। ପରେ ଏହାର ପ୍ରଭାବରେ ବିଭାଗ ପକ୍ଷରୁ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି କରାଯାଇ ତଦନ୍ତ କରାଯାଇଥିଲା ଏବଂ ତଦନ୍ତରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଥିଲା। ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ମୋକଦ୍ଦମା କଟକ ପ୍ରକଳ୍ପ ନିର୍ଦ୍ଦେଶକ କରିଥିଲେ। ବଡ଼ମ୍ବା ଥାନାରେ ଏନେଇ ମାମଲା ରୁଜୁ ପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଶାସକ ଦଳର ବଶବର୍ତ୍ତୀ ହୋଇ ଚୁପ୍ ରହିଯାଇଥିବା ବେଳେ ଗରିବ ହିତାଧିକାରୀ ଏବେ ମଧ୍ୟ ଚାଳ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ଏହି ଗଣଧାରଣାରେ କଟକ ବିଜେପି ସଭାପତି ପ୍ରକାଶ ବେହେରା, କଟକ ଜିଲ୍ଲାର ବିଜେପି ସମ୍ପାଦକ ରାମନାରାୟଣ ନାୟକ, ବଡ଼ମ୍ବା ମଣ୍ଡଳ ସଭାପତି ସନ୍ତୋଷ ବେହେରାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କର ସମାଗମ ଦେଖିବାକୁ ମିଳିଛି। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।